ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଓ ମନ୍ତ୍ର ଉଚ୍ଚାରଣ, କିନ୍ତୁ ପୂର୍ବ ଭଳି ଭକ୍ତଙ୍କ ଭିଡ଼ ନାହିଁ। ନାହିଁ ଚିତ୍ତାକର୍ଷକ ସୁଦୃଶ୍ୟ ତୋରଣ କି ଚକମକ ଆଲୋକମାଳାର ସାଜସଜ୍ଜା। କରୋନା କଟକଣା ଭିତରେ ଚାଲିଛି ମହାଦେବୀଙ୍କ ଆରାଧନା। ସମସ୍ତଙ୍କର ପ୍ରାର୍ଥନା, ମହାମାରୀର ପ୍ରକୋପ ଦୂର କରିବେ ମହାମାୟା ଦୁର୍ଗେ ଦୁର୍ଗତିନାଶିନୀ। ଆଜି ପୀଠଗୁଡ଼ିକରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସେହିଭଳି ମଣ୍ଡପଗୁଡ଼ିକରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ହେଉଛି ମାଙ୍କ ଆରାଧନା। ସକାଳୁ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀପାଠ ପରେ ଆହୁତି ଦିଆଯିବ। ମାଙ୍କ ପାଖରେ ଆଜି ପଣା ଓ ଶୁଖିଲା ଭୋଗ ଲାଗି ହେବ। ଗତକାଲି ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ମହିଷାସୁରକୁ ବଦ୍ଧ କରିଛନ୍ତି ମା ଦଶଭୁଜା। ରକ୍ତମୁଖା ମାଙ୍କୁ ଶାନ୍ତ କରିବା ପାଇଁ ଆଜି ଆହୁତି ଦିଆଯିବାର ପରମ୍ପରା ରହିଛି। ଆଜି ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାନବମୀ। ନବମୀରେ କଟକର ବିଭିନ୍ନ ମଣ୍ଡପରେ କୁମାରୀ ପୂଜା ସହ ବିଭିନ୍ନ ପ୍ରକାର ଭୋଗରାଗର ପରମ୍ପରା ରହିଛି। କେତେକ ସ୍ଥାନରେ ଖିଚୁଡ଼ି ଭୋଗ ହେଉଥିବା ବେଳେ କିଛି ମଣ୍ଡପରେ ମାଛ ଭୋଗର ପରମ୍ପରା ରହିଛି। କିନ୍ତୁ କୋଭିଡ କଟକଣା ଲାଗିଥିବାରୁ ଚଳିତ ବର୍ଷ ଏହା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ ନାହିଁ। କେବଳ ବିଧି ରକ୍ଷା ପାଇଁ ମାଙ୍କ ପାଖରେ ଅଳ୍ପ ପରିମାଣର ମାଛ ଭୋଗକୁ ପ୍ରସାଦ ଭାବେ ଅର୍ପଣ କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଟକ ଆଲିସା ବଜାର ପୂଜା ମଣ୍ଡପରେ ଆଜି କଣ ପୂଜାବିଧି ଏବଂ ଭୋଗରାଗର ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଆଜି ହେଉଛି ମହାମାୟୀଙ୍କର ମହାନବମୀ ପୂଜା ଏବଂ ଆମେ ଅଛୁ କଟକର ଅନ୍ୟତମ ସର୍ବପୁରାତନ ପୂଜା ମଣ୍ଡପ ମଧ୍ୟରୁ ଗୋଟିଏ ପୂଜା ମଣ୍ଡପ, ଅଲିସା ବଜାର ପୂଜା ମଣ୍ଡପ। ଏ ମଣ୍ଡପକୁ ଆଜି ଆସିବାର ଏକ ସ୍ୱତନ୍ତ୍ର କାରଣ ମଧ୍ୟ ରହିଛି, କାରଣ ମହାନବମୀରେ ମାଙ୍କର ଆଜି ମାଛ ଭୋଗ କରାଯାଏ। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ମାଛ ଭୋଗର ଯେଉଁ ପରିମାଣକୁ ବ୍ୟାପକ କରାଯାଏ ନାହିଁ, ଅଳ୍ପ ପରିମାଣର ମାଛ ଭୋଗ ମାଙ୍କ ପାଖରେ କରାଯିବ। ପୂର୍ବରୁ ଯାହା ଆମେ ଦେଖି ଆସିଛୁ, ହଜାର ହଜାର ଲୋକଙ୍କ ପାଇଁ ମାଛ ଭୋଗ ତିଆରି ହୋଇଥାଏ ଏବଂ ତାହା ବଣ୍ଟନ ମଧ୍ୟ କରାଯାଇଥାଏ ପ୍ରସାଦ ଆକାରରେ। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି, ଆଲୋଚନା କରିବା କିଭଳି ଭାବେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଛ ଭୋଗ ବିଷୟରେ। କିଶୋର ବାବୁ, ମାଛ ଭୋଗ ବଢ଼ିଆ ପରମ୍ପରା ଆପଣଙ୍କର ଆମେ ଦେଖି ଆସିଛୁ ବିଗତ ବର୍ଷ ଗୁଡ଼ିକ ଭଳି। ପୂର୍ବ ବର୍ଷ ଗୁଡ଼ିକରେ କେତେ ପରିମାଣର ମାଛ ଭୋଗ ହୁଏ ଏବଂ ଏବେ ଆଜି କେତେ ପରିମାଣ ଭୋଗ ହୁଏ?
ଆଉ ଗୋଟେ କଥା ହେଉଛି, ଆପଣ ବି ଗଲା ବର୍ଷ ଜାଣିଥିଲେ, ଆମର 5 କ୍ୱିଣ୍ଟାଲରୁ 6 କ୍ୱିଣ୍ଟାଲ ମାଛ ଆସେ, 7000 ଖଣ୍ଡେ ଲୋକ ଖାଆନ୍ତି, ଫ୍ରି ଡିଷ୍ଟ୍ରିବ୍ୟୁସନ ହୁଏ ଆଉ ପ୍ୟାକିଂ ବି ହେଇକିରି ପାର୍ସଲ ବି ଯାଏ। କିନ୍ତୁ ଏଥର କୋଭିଡ ନିୟମକୁ ଆଖି ଆଗରେ ରଖି ପ୍ରଶାସନର ନିୟମକୁ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆଉ ଖାଲି ମାଆଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ସିମ୍ପଲି 10 କେଜି ମାଛ ଆସିକିରି ଏଠି ଭୋଗ ହେଉଛି, ଯେଉଁଗୁଡ଼ାକି ପରମ୍ପରାକୁ ସେଠି କୌଣସି ବାହାରକୁ ଡିଷ୍ଟ୍ରିବ୍ୟୁସନ ନାହିଁ।
ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ନବମୀ ବିହିତ ପୂଜା ଚାଲୁଅଛି। ୟାପରେ ସନ୍ଧ୍ୟା 7ଟା ପରେ ଆମର ମାଆଙ୍କର ମାଛ ଭୋଗ ଲାଗି ହେବ, ଆଳତି, ପୁଷ୍ପାଞ୍ଜଳି। ମାଛର ତ ଭୋଗ ଇଏ ତ ପୂର୍ବରୁ ରହିଆସିଛି। ମାଆଙ୍କ ପୀଠରେ ମାଛ ଭୋଗ ତ 3-4 କୁଇଣ୍ଟାଲ ପାଖାପାଖି ମାଛ ଭୋଗ ଲାଗେ। ସନ୍ଧ୍ୟା ଆଳତି ପରେ ମାଆଙ୍କର ସମ୍ପୂର୍ଣ୍ଣ ଚଣ୍ଡୀପାଠ ହେବ, ତାପରେ ମାଛ ବଳି ଦିଆହେବ, ମାଛ ଭୋଗ ହେବ। ଭୋଗ ହେଇସାରିଲା ପରେ ଆଳତି, ପୁଷ୍ପାଞ୍ଜଳି, ଇଏ ସବୁ ରହିଛି ପରମ୍ପରା ଅନୁସାରେ।
ଗତ ବର୍ଷ ଅପେକ୍ଷା କଟକଣା ଭିତରେ ପୂଜା କ'ଣ ଡିଫରେଣ୍ଟ ଦେଖୁଛନ୍ତି, ଅଲଗା କେମିତି ହେଉଛି?
ବହୁତ ମାଆଙ୍କର ମୁଖ ତ ସୁଖ ନାହିଁ କିଛି। ସରକାର ତ ଯେଉଁ ଅନୁମତି ଦେଲା, ଗାଇଡ଼ଲାଇନ୍ ଅନୁସାରେ ପୂଜା ହେଉଛି। ତେଣୁକରି ଆପଣ ଦେଖନ୍ତୁ, ମାଆଙ୍କର ମୁଖକୁ ଦେଖନ୍ତୁ, ମାଆଙ୍କର ମୁଖରେ ବି ଶରଧା ନାହିଁ।
ନିହାତି ଏବେ ମାଙ୍କର ଯଦି ମୂର୍ତ୍ତି କଥା କହିବା, ସାନ ମୂର୍ତ୍ତି ତିଆରି ହୋଇଛି, କଟକଣା ଯେହେତୁ ରହିଥିଲା। କିନ୍ତୁ ମୋଟାମୋଟି ଏବେ କହିଲେ ଶାନ୍ତି ଶୃଙ୍ଖଳା ସହ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡଲାଇନକୁ ମାନି ପୂଜା କରାଯାଉଛି ଏବଂ ପୂଜାର ଚତୁର୍ଥ ଦିନ ଆଜି, ଆସନ୍ତାକାଲି ସପ୍ତମ ପଞ୍ଚମ ଦିନ ହେବ ଏବଂ ବିଜୟା ଦଶମୀ ଆସନ୍ତାକାଲି। ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ମଧ୍ୟ ଅନେକ ପୂଜା ଅନୁଷ୍ଠାନ କରିଥାନ୍ତି, କିନ୍ତୁ ତାହା ସେଥିରେ ମଧ୍ୟ କାଣ୍ଟଛାଣ୍ଟ କରାଯାଇଛି। ତାହା ମଧ୍ୟ ଡିଜିଟାଲ ପ୍ଲାଟଫର୍ମରେ ସେଇ ବିଜୟା ଦଶମୀର ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।